ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସରଗୁଲ ମାଳପଡ଼ା ଗ୍ରାମ ପଞ୍ଚାୟତର ବାଗୁରାଇରେ କରୋନା ସଚେତନତା ପାଇଁ ମାସ୍କ ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ସଚେତନତା କରାଯିବା ସହ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରକୁ 10,000 ଟଙ୍କା ଆସିଥିବା ବେଳେ ସେହି ଟଙ୍କା ଉଠାଣ କରି ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି ବାଗବୁରାଇ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି ଆଶାକର୍ମୀ ଓ ନାୟବ ସରପଞ୍ଚ କମିଟି ସଦସ୍ୟମାନେ ମିଶି ଘର ଘର ବୁଲି ମାସ୍କ ଓ ସାବୁନ ବଣ୍ଟନ କରିବା ସହ ଲୋକମାନଙ୍କୁ କରୋନାଠାରୁ ଦୂରେଇ ରହିବା ପାଇଁ ସଚେତନତା କରାଇଛନ୍ତି।
କଲ୍ୟାଣୀ ସମିତିରେ ଏଇଟା କୋଭିଡ଼ ପଇସା ଆସିଥିଲା 10,000।
ବାଣ୍ଟୁଛନ୍। କୋଭିଡ-19ର।
ତାପରେ ସେଠାରୁ 6,000 ଟଙ୍କା ଉଠାଲୁ, ଆରୁ ଗାଁ ପରିମଳ କରବାର୍ ଲାଗି 3,000 ଟଙ୍କା ଦେଲୁ, ଆଉ ବାକି ପଇସାକେ ଏଇଟା ମାସ୍କ ଆର୍ ସାବୁନ କିଣିକରି ସମସ୍ତଙ୍କୁ।
ଆଜ୍ଞା।
ଜିକେଏସ୍ରୁ ଆମର କୋଭିଡ଼ ପଇସା ଆସିଥିଲା 10,000। ତାପରେ ସେ 10,000କେ ଆମେ ମିଟିଂ କନୁ, ଆମ କମିଟି ବାଲି ବସିକରି, ଅଙ୍ଗନବାଡ଼ି, ଆଶା ସବୁ ବସିକରି, ଆରୁ ତାଙ୍କର ଯେତେ ଅଛନ୍, ଆରୁ ଆମର ସେ ଗ୍ରୁପ୍ ବାଲେ ସବୁ ଡାକିକରି ମିଟିଂ କନୁ। ତା ପଛେ ଆମେ ସମାଧାନ କନୁ। ସମାଧାନ ହେଲା ପରେ ମାସ୍କ ଆର୍ ସାବୁନ କିଣିକରି ସେନୁ ଆମର୍ ଗାଁ ସମସ୍ତ ମା ଭଉଣୀ, କକା ବାବା ସବୁକୁ ଆମେ ଘର ଘର ବୁଲି ବୁଲି ମାସ୍କ ବଣ୍ଟନ କନୁ।
ଆଜ୍ଞା।
ଜିକେଏସ୍ ପଇସାକୁ 10,000 ଟଙ୍କା ଆସିଥିଲା। ସେଥିରୁ ଆମେ ଗାଁ ରାସ୍ତା ସଫା କଲୁ ଆଉ ସାବୁନ, ପ୍ରତ୍ୟେକ ଘର ବୁଲି ବୁଲି ସେଇ ପଇସାରୁ ଆମ ହାତରୁ ବି କେତେ ଖର୍ଚ୍ଚ କରି କେତେ ମିଶାଇ ସାବୁନ, ପ୍ରତ୍ୟେକ ଘରକୁ ସାବୁନ, ମାସ୍କ ବାଣ୍ଟିଥିଲୁ।
ମାସ୍କ। ମାସ୍କ ଆଉ
SHG ମା ଏଥିରେ ସାମିଲ ହେଇଥିଲେ। ପ୍ରତ୍ୟେକ ଘରର SHG ମା, ଆଶା, ନାୟକ ସରପଞ୍ଚ, ପ୍ରତ୍ୟେକ ଘରକୁ ଯାଇକି ଆମେ ଗ୍ରାମର ପ୍ରତ୍ୟେକ ଘରକୁ ଯାଇକି କେମିତି ହାତ କେମିତି ହାତ ଧୁଅନ୍ତି ସବୁ ସଚେତନ କଲୁ।
ସଚେତନ ରହିବେ,
ଆଉ ମାସ୍କ ପିନ୍ଧିବାକୁ କୁଆଡ଼େ ଘରୁ ନ ବାହାରିବା ଲାଗି କହିଲୁ, ଆଉ ମାସ୍କ ପିନ୍ଧିବା ଲାଗି କହିଲୁ, ଆଉ ଛୁଆ ପିଲାଙ୍କୁ ବି ଘରୁ ବାହାର କରିବା ଲାଗି ସଚେତନ କଲୁ।
Bureau report, Bhagyaprabha news.